ସକାଳୁ ଗୁଗୁ ତାର ମାର୍କେଟ ପଳେଇଥିଲା, ତ ସବୁ ନେଇକି ଆସିଛି କ'ଣ। ତାକୁ କହୁଛି ଖାଇବୁ ସକାଳୁ ସକାଳୁ ଛତୁଆ, ତ ଛତୁଆ ନ ଖାଇକିରି ଏ ସବୁ କ'ଣ ନେଇକି ଆସିଛୁ ଧନ, କ'ଣ ନେଇକି ଆସିଛ? ତ ତାଙ୍କ ବାପା ଯାଇଥିଲେ ଚିକେନ୍ ପାଇଁ, ତ ଯାଇଥିଲେ ବାପାଙ୍କ ସାଙ୍ଗରେ, ତ ଏସବୁ ନେଇକି ଆସିଛି। ସେଇଟା କ'ଣଟା? ରାଜା ନିଶବାଲା କୁରକୁରି। ରାଜା ତମେ ଆଗେ ରାଜା ହୁଅନି, ତମେ ରାଜା ହବ? ଆଁ, ତମେ ସେ ଖାଇଲେ ରାଜା ହବ। ତମେ ଦିଅ, ବାପାଙ୍କୁ ଦିଅ, ଖୋଲିଦେବେ। ବାପାଙ୍କୁ ଦିଅ, ଖୋଲିଦେବେ। ତ ତା ବାପା ଯାଇଥିଲେ ଚିକେନ୍ ଆଣିବା ପାଇଁ, ତ ବାପାଙ୍କ ସାଙ୍ଗେ ଯାଇ ଏସବୁ ନେଇକି ଆସିଛି। ଗୋଟେ କୁରକୁରି ସେ ଡବା, ଆଉ ଗୋଟେ କ'ଣ ଏସବୁ ନେଇକି ଆସିଛି, ମେଣ୍ଟୋସ୍ ଆଉ ଏ ଜେଲି ଚକୋଲେଟ୍। ଏସବୁ କାହିଁ ଆଣୁଛୁ ଧନ? ଖାଉନୁ, ସବୁ ଫୋପାଡ଼ୁଛୁ, ନଷ୍ଟ କରୁଛୁ। ତମେ ଆଗେ ଚାଲ ଛତୁଆ ଖାଇଦିଅ, ତାପରେ ଏଇଟା ଖାଇବ। ଗୁଗୁ, ସକାଳୁ ସକାଳୁ ଖାଲି ପେଟରେ କୁରକୁରି ଖାଆନ୍ତିନି। ଆଗେ ଖାଇଦିଅ ଛତୁଆ, ତାପରେ ଖାଇବ ନିଶବାଲା କୁରକୁରି ଖାଇବ। ତ ଗୁଗୁର ଏଇଟା ହେଉଛି ନିଶବାଲା କୁରକୁରି। ତ ମୁଁ ଯାଉଛି ଗୁଗୁକୁ ଏବେ ଖୁଆଇଦେବି ଛତୁଆ, କାରଣ ସେ ଛତୁଆ ନ ଖାଇଲେ ଏ ଖାଇବ ବସିକିରି। ଆଗେ ଛତୁଆ ଖାଇଦିଅ, ତାପରେ କୁରକୁରି ଖାଇବ, ହେଲା? ସାର୍ଟ ଓହ୍ଲେଇ ଦିଅ, ସାର୍ଟ ଓହ୍ଲେଇ ଦିଅ, ଗରମ ଲାଗୁଛି ବା। ଏଇ ଆପା କେମିତି ଓହ୍ଲେଇ ଦେଲେ? ଆପା କେମିତି ଓହ୍ଲେଇ ଦେଲେ? ଓହ୍ଲେଇ ଦିଅ। ତମେ ବ୍ରସ୍ କରିନ, କାହିଁ ଖାଇଲ? ଆଁ, ଚାଲ ବ୍ରସ୍ କରିକିରି ତାପରେ ଛତୁଆ ଖାଇ ତାପରେ ଯାଇ ଖାଇବ, ନହେଲେ ପେଟ ହେଇ ବିନ୍ଧିବ, କହିବୁ ମାମା ପେଟ କାଟୁଛି ସେମିତି। ଯା ଗଲା, ସବୁ ବୁଣି ଦେଲେ। ଆର ଆଉ ପୁରେଇ ଦେବା ଆଉ ରୁ, ବ୍ୟସ୍ତ ହୁଅନି, କାନ୍ଦନି। ତ ଗୁଗୁ ତାର ମାନେ କୁରକୁରି ବୁଣି ହେଇଗଲା ତଳେ। ଖାଲି ଦିହ କାହିଁ, ଗଞ୍ଜି ପିନ୍ଧୁଛ ବା। ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ, good morning, welcome back to my YouTube channel. ତ ଆଶା କରୁଛି ଆପଣମାନେ ଭଲ ଥିବେ, ଆମେ ଭଲ ଅଛୁ, ଖୁସି ଅଛୁ। ତ ଆପଣମାନଙ୍କୁ ତ ଦେଖିଲି ଗୁଗୁ ତାର ସକାଳୁ ସକାଳୁ ଯାଇ ତା ବାପାଙ୍କ ସାଙ୍ଗରେ ଚିକେନ୍ ଆଣିବାକୁ ଯାଇଥିଲା। ତ ଚିକେନ୍ ଆଣିକି ତାର ଖାଇକିରି ତ କୁରକୁରି, ନିଶବାଲା କୁରକୁରି ଗୁଗୁର କ'ଣ ସେଇଟା? ରାଜା କୁରକୁରି। ତ ରାଜା କୁରକୁରି ଖାଇ ଦେଇକି ଗୁଗୁ ତାର ଏବେ ଟାଇମ୍ ଆସି ହେଇଗଲାଣି କେତେ, 8:30 ହେଇଗଲାଣି। ତ ମୁଁ ଠାକୁର ପୂଜା ବି ସରିଲାଣି, ଗାଧେଇବି। ବାଏ ବାଏ ଜଗନ୍ନାଥ।
ଖାଇ ପାଇକି ଦାନ୍ତ କଥା କଲି ଆଉ
ଖାଇସାରିକି ପୁଣି ଦାନ୍ତ ଘଷିବ।
ଆଉ ପୁଛା ଦେଇକି ଆଉ ପାଣି ପିଇକି ପଳେଇକୁ।
ହଉ, ସେ ଦାନ୍ତ ଘଷି ଖାଇ ଗାଧେଇ ପୋଛି ପାଛି ହେଇ ପଳେଇବ ସ୍କୁଲ। ସ୍କୁଲ ଆଜି ଛୁଟି ବା, ସଣ୍ଡେ। ତ ଆଜି ହେଉଛି ସଣ୍ଡେ, ସଣ୍ଡେ ତ ସେଥିପାଇଁ ଚିକେନ୍ ନେଇ ଆସିଲେ। ତ ଗୁଗୁ କହିଲା ମୁଁ ମାମା ଚିକେନ୍ ବିରିୟାନୀ ଖାଇବି। ତ ସେଥିପାଇଁ ତା ବାପା କହିଲେ ବାହାରୁ ନେଇ ଆସିବି। ମୁଁ କହିଲି ନାଇଁ, ବାହାର ଜିନିଷ ମୋତେ ଭଲ ନୁହଁ, ତ ମୁଁ ବନେଇଦେବି ଘରେ। ଆଉ ସେଥିପାଇଁ ମୁଁ ତାଙ୍କ ବାପା ଚିକେନ୍ ଆଣିଛନ୍ତି, ତ ମୁଁ ଚିକେନ୍ ବିରିୟାନୀ ବନେଇବି। ତାକୁ ଗାଧେଇ ଦେଇ ଖୁଆଇ ଦେଇ ସାରିଲା ପରେ ତାପରେ ଯାଇକିରି ମୁଁ ବିରିୟାନୀ ବନେଇବି।
ପାଠ ବୋଲିବି।
ଗାଧେଇ ସାରା ବସି ପାଠ ପଢ଼ିବ। ତ ଗୁଗୁଙ୍କୁ ତା ସ୍କୁଲ ଏଇଟା ଦେଇଥିଲେ ତାଙ୍କ ମିସ୍, ପେନସିଲ୍ ଆଉ ସ୍କେଲ୍ ଆଉ ଯେଉଁ ରବର, ଏଗୁଡ଼ା ସବୁ ଦେଇଥିଲେ। ତ ବସି କହୁଛି ମୁଁ ପାଠ ପଢ଼ିବି। ତ ଗାଧେଇନି, ମୁଁ ଯାଉ ତାକୁ ଏବେ ଗାଧେଇ ଦେବି। ଗାଧେଇ ଦେଇ ସାରିକି ତାପରେ ତାକୁ ବସି ମାନେ ରୋଷେଇ କରିବି, ବିରିୟାନୀ ବନେଇବି। ଆଜି ଲଞ୍ଚରେ ଖାଇବା ହେଉଛି ବିରିୟାନୀ। ଓଲୋ।
ପାଠ
ଆଉ ପାଠ କ'ଣ ଅଗାଧୁଆ ପାଠ ପଢ଼ିବ? ଗାଧେଇନ, ଖାଇନ, କିଛି କର।
ଗୋଟେ
ଖାଇସାରିକି ପାଠ ପଢ଼ନ୍ତି ନା ଏମିତି ପଢ଼ନ୍ତି? ତ ହଉ, ମୁଁ ତାକୁ ଗୁଗୁ ବୁଝେଇ ଦେଇ ସାରେ, ସେ ପଢ଼ିବ ବୋଲି ବ୍ୟସ୍ତ ହେଲାଣି। ଆଉ ତାକୁ ମୁଁ ଗାଧେଇ ପାଧେଇ ତାକୁ ଖୁଆଇ ଦେଇ ସାରେ, ସେଥିରେ ବସି ତାର ଯାହା ପାଠ ପଢ଼ୁଛି ପଢ଼ୁ। ଖାତା ଦେଇଦେବି, ପେନସିଲ୍ ଦେଇଦେବି, ସେଥିରେ ବସି ଗାରେଇବ। ଆଉ ମୁଁ ଯାଉଛି। ଖାଲି ପାଠ ପଢ଼ିବ, ଗାରେଇବ। ମୋ ପୁଅ ସୁନା, ବୁଦ୍ଧି ହେଇଗଲାଣି ମୋ ପୁଅର। ଆଉ ତ ମୁଁ ଗୁଗୁ ଗାଧେଇ ଦେଇ ସାରେ ଯାଉଛି, ତ ଗାଧେଇ ଦେବି, ଟାଇମ୍ ବି ଆସି 9ଟା ହେଇଯିବ। ହଁ, ପାଠ ପଢ଼ି ଗାଧେଇ ପାଧେଇ ସ୍କୁଲ ଯିବ। ପାଠ ପଢ଼ି ଗାଧେଇ ପାଧେଇ ସ୍କୁଲ ଯିବ। ହଉ, ଠିକ୍ ଅଛି। ଗୁଗୁ, ସେଇଟା କ'ଣ ଧନ? ସେଇଟା କ'ଣ? କାଗଜ ନାଇଁ, ସେଇଟା ପେନସିଲ୍ କି ଓଳା ହେଲା ତ କଳରେ, ତ ସେ ସେଇଟା ବାହାରିଲା। ତ ଦେଖନ୍ତୁ କେତେ ସୁନ୍ଦର ମଜାରେ ହେଇଛି, ବଢ଼ିଆ ଦେଖାଯାଉଛି କିନ୍ତୁ ଫୁଲ ଷ୍ଟାଇଲ୍ ହେଇଛି, ପୁରା ବଢ଼ିଆ ଦେଖାଯାଉଛି କିନ୍ତୁ ବଢ଼ିଆ ଲାଗୁଛି।
ତ ଆମେ ଛୋଟବେଳେ ଏମିତି ତ ପେନସିଲ୍ ଓଳେଇକି ତ ଖେଳୁ, ବହୁତ ବଢ଼ିଆ ଲାଗେ, ଭଲ ଲାଗେ ଖେଳିବାକୁ। ତ ସେମିତି ଗୁଗୁ ଏମିତି ଛୋଟ ଅଛି, ତ ସେ ତାକୁ ମଜା ଲାଗୁଛି, ସେ ଖେଳୁଛି। ତମେ ଦେଖନ୍ତୁ, ଗାଧେଇବ ବୋଲି କହୁଛି, ମୁଁ ଗାଧେଇବିନି, ମୁଁ ପାଠ ପଢ଼ିବି। ପେନସିଲ୍ ଖାତା ଧରିକି ଆସିଛି, ମୁଁ ପାଠ ପଢ଼ିବି। ଚାଲ, ଗାଧେଇ ଆସିକିରି ପାଠ ପଢ଼ିବ। ହଁ, ଠାକୁର କରି ଫୋପାଛି। ଚାଲ ତ ଗାଧେଇବ, ଚାଲ। ତ ମୁଁ ଗୁଗୁ ଗାଧେଇ ଦେଇ ସାରେ, ତାପରେ ଆପଣମାନଙ୍କ ସହିତ। ହଁ। ତ ମୁଁ ଏବେ ପଳେଇ ଆସିଲି ବିରିୟାନୀ ବନେଇବା ପାଇଁ। ତ ଗୁଗୁର ଗାଧୁଆ ପାଧୁଆ କାମ ସବୁ ସରିଗଲା ଆଉ ମୁଁ ଏଠି ଆସିଛି। ଆଉ ଗୁଗୁ ଦେଖନ୍ତୁ, ଜିଦି କରୁଛି ମୋତେ କାଖା, ମୁଁ କାଖେଇକି ତାକୁ ମୁଁ ରୋଷେଇ କରିବି। ତ ଏଠି ମୁଁ ଦେଖନ୍ତୁ ବସେଇ ନେଇଯାଇଛି ତ ପାଣି ଦେହରେ ସବୁ ମସଲା ପକେଇ। ତ ମୁଁ ଏଠି ବିରିୟାନୀ ପାଇଁ ଚାଉଳ ପାଇଁ ପାଣି ବସେଇ ନେଇଛି। ତ ପାଣିରେ ମୁଁ ଏଠି ସବୁ ଧନିଆ ପତ୍ର, ତ ପୋଦିନା ପତ୍ର, ତ ବିରିୟାନୀର ମସଲା ତ ସବୁ ମୁଁ ଏଠି ପକେଇ ନେଇଯାଇଛି। ତ ପାଣି ଫୁଟିଲା ପରେ ମୁଁ ଯାଇ ଚାଉଳ ପକେଇବି। ଆଉ ଏଠି ମୁଁ ଚିକେନକୁ ମସଲା ଗୋଳେଇ ତ ମ୍ୟାରିନେଟ୍ କରି ରଖିନେଇଛି। ତ ଦେଖନ୍ତୁ, ଚିକେନ କେତେ ସୁନ୍ଦର ଦେଖାହେଉଛି। ତ ଚିକେନର ଆମର ମସଲା ପ୍ରସ୍ତୁତ ହେଇକି ରହିଛି। ଆଉ ଏଠି ମୁଁ ପିଆଜକୁ ଫ୍ରାଏ କରୁଛି। ତ ଏଠି ମୁଁ ପିଆଜକୁ ଫ୍ରାଏ କରୁଛି, ତେଲରେ ଫ୍ରାଏ କରୁଛି। ତ ପିଆଜ ଫ୍ରାଏ ହେଇସାରିଲା ପରେ ତ ପିଆଜକୁ ଅଧା କାଢ଼ି ନେଇଯିବି। ତ ଆଉ ଅଧାକୁ ମୁଁ ଚିକେନ ସହିତ କଷେଇବି ମସଲା ସହିତ। ଆପଣମାନଙ୍କୁ ତ ଦେଖେଇଲି ରୋଷେଇ କରୁଛି, ତ ବିରିୟାନୀ ବନାଉଛି। ତ ବିରିୟାନୀ ବନଉ ତ ଏକୁଟିଆ। ଗୁଗୁ ଦେଖନ୍ତୁ, କହୁଛି ମୋତେ କାଖେଇକି ରୋଷେଇ କର। ମୁଁ ତ କେମିତି କାଖେଇକି ରୋଷେଇ କରିବି? ତ ଜିଦି କରୁଛି। ମୁଁ କହିଲି ତୁ ଯା ଖେଳୁଥିବୁ। ତ ସେ ସେଇଠି ବାହାରେ ଖେଳୁଛି। ତ ମୁଁ ରୋଷେଇ ସାରି ତାକୁ ମାନେ ଖୁଆଇ ଦେଇ ସାରିଲା ପରେ, ମାମା ବିରିୟାନୀ ବନେଇ ଦେ ଜଲ୍ଦି, ଆମେ ଖାଇକି ଶୋଇବା, ବର୍ଷା ପକାଉଛି, ସେଥିପାଇଁ ଇଏ କହୁଛି। ର ଧନ ର। ତ ଏବେ ମୋର ବିରିୟାନୀ ହେଇଗଲା। ତ ଦେଖନ୍ତୁ, ଗୁଗୁ ଖୁଆଇ ଦେଇ ବୋଲିକିରି ଗୁଗୁ ଦେଖ ଖାଉନି, ଦୁଷ୍ଟ ହେଉଛି, କହୁଛି ମୁଁ ଖାଇବିନି। ଆ ଖାଇଦେବ ବା। ଆଉ କାନ୍ଦୁଥିଲା ତ ବିରିୟାନୀ ବନାଅ ମାମା, ବିରିୟାନୀ ବନାଅ। ବନେଇଲା ପରେ ଖାଉନ କାହିଁକି ସୁନା? ତ ଚାଲନ୍ତୁ, ମୁଁ ଏବେ ଗୁଗୁ ଖୁଆଇଦେବି। କ'ଣ ଗଳି ପଇଲା? ଦେଖନ୍ତୁ ସେ କେମିତି ହେଉଛି, କେତେ ଦୁଷ୍ଟ ହେଉଛି ସେ। ଚାଲ, ମୁଁ ପଡ଼ିଯିବି ଧନ। ତ ଦେଖନ୍ତୁ, ଗୁଗୁ ଏବେ ମୋବାଇଲ ଦେଖିବ, ତାପରେ ତାର ଖିଆ ହେବ। ଏଠି ତାର ବିରିୟାନୀ ନେଇ ଆସିଛି, ଆଉ ଚିକେନ ଝୋଳ ଆଉ ରାଇତା, ଦହି ରାଇତା। ଗୁଗୁ ଖୁଆଇଦେବି, ଖାଇକିରି କହିବ କେମିତି ହେଇଛି। ନିଅ ଆସ। ଦେଖ, ସେ ଜମାରୁ ଖାଇବନି, ଦେଖନ୍ତୁ ଶୋଇଲେଣି। ମୁଁ ତାକୁ ଖୁଆଇ ଦେଇ ସାରେ ଯାଇ ତାପରେ ଆପଣମାନଙ୍କ ସହିତ କଥା ହେବି। ଜମାରୁ ଖାଇବନି, ଖାଇବାରେ ବହୁତ ହଇରାଣ କରୁଛି, ଭାରି ଦୁଷ୍ଟ ହେଉଛି। ଖାଇବ ବୋଲିକିରି ଗୋଡ଼େଇ ଗୋଡ଼େଇକି ଆସିଲି, ପୁଣି ଦେଖ ଶୋଇପଡ଼ିଲେଣି। ଯାଉ ତାକୁ ବୁଲେଇକିରି ଖୁଆଇଦେବି, ଖୁଆଇ ଦେଇ ସାରେ ତାପରେ ଆପଣମାନଙ୍କ ସହିତ କଥା ହେବି। ତ ଏବେ ସନ୍ଧ୍ୟା ହେଇଗଲାଣି, ତ 7ଟା 6:30 ଟାଇମ୍ ହେଇଗଲାଣି। ତ ସନ୍ଧ୍ୟା ଦିଆ ସରିଲା ଆଉ ମୁଁ ଏବେ ଗୁଗୁକୁ ପଢ଼ିବା ପାଇଁ ଆସିଲି। ତ ଗୁଗୁର ବି ଥଣ୍ଡା ହେଇଯାଇଛି, ଦେହ ଭଲ ନାହିଁ। ତ ଜମାରୁ ବିରିୟାନୀ ବିରିୟାନୀ ହେଲା, ତ ଜମାରୁ ବି ଟିକେ ବି ଖାଇଲାନି ବିରିୟାନୀ, ତ ସେମିତି ଶୋଇଲା। ଆଉ ଏବେ ଉଠିକି ଦେଖନ୍ତୁ, ପୁରା ମୁହଁ ଶୁଖିଯାଇଛି ଥଣ୍ଡାରୁ। ଏଇ ବହି ଏଠି ପଢ଼ଉଛି ବସି ତାକୁ ମୁଁ। କ'ଣ ଏଇଟା କହିଲ? ଏଇଟା କ'ଣ? ମହୁମାଛି। ହଁ, କାପୁ କାପୁ ହୁଏ। ତ ମୁଁ ଏଠି ତାକୁ ପଢ଼ଉଛି ବସିକି, କାହିଁକିନା ତାଙ୍କ ସ୍କୁଲରେ ସବୁ ପାଠ ଦିଆହେଉଛି, ତ ପଢ଼ିବାକୁ ତ ପଡ଼ିବ। ଛୋଟ ଛୁଆ ତ, ତାଙ୍କୁ ଏବେଠୁ ଟିକେ ଜଗିଦେଲେ। ଓଲୋ, ପୁରା ଥଣ୍ଡା ହେଇଯାଇଛି ମୋ ପୁଅକୁ, ଜମାରୁ କିଛି ବି ଖାଉନି। ଆଉ ସନ୍ଧ୍ୟାରେ ବି ଜମା କିଛି ଖାଇଲାନି। କହିଲା ମ୍ୟାଗି ବନା, ମୁଁ ଖାଇବି। ମ୍ୟାଗି ବନେଇଲି, କିନ୍ତୁ ଖାଇଲାନି ଜମାରୁ। ସେଇ ଯାହା କୁରକୁରି ଚିପ୍ସ ସେଉ ଟିକେ ଟିକେ ଭଲ ଲାଗୁଛି ପାଟିକି, ସେଉ ଖାଉଛି, ନହେଲେ ଆଉ କିଛି ଖାଉନି। ଗୁଗୁର ଏଠି ପଢ଼ା ସରିଗଲା, ପାଠ ପଢ଼ା ସରିଗଲା। ତ ଦେଖନ୍ତୁ ଡିଆଁ ହେଉଛି ଆଉ କହିଲା ମାମା ମୁଁ ଆଉ ପଢ଼ିବିନି। ମୁଁ କହିଲି ହଉ ନ ପଢ଼େ, ଯେତିକି ପଢ଼ିଲୁ ପଢ଼ିଲୁ, କାହିଁକିନା ଦେହ ଭଲ ନାହିଁ। ଦେଖ ସାଇକେଲରେ ଯାଇ ବସି ପରିଲାନି ତ ସାଇକେଲରେ। ଆଉ ପଳେଇ ଆସ ଧନ, ଘରକୁ ଆସ, ଖାଇବ ବା। 9ଟା ବାଜିବ ତ ଆସ ଖାଇବ। ତ ମୁଁ ତାକୁ ଯାଉଛି ଏବେ ଖୁଆଇଦେବି। ତ ରୁଟି ଖାଇବନି ଥଣ୍ଡାରେ, ତ ମନା କରୁଛି, ରୁଟି କହୁଛି ମୁଁ ଖାଇବିନି। ତ ମୁଁ ଏବେ ତାକୁ ଛତୁଆ ତାକୁ ଖୁଆଇଦେବି। ଆଉ ଯାଉ ତାକୁ ଏବେ ଛତୁଆ ଖୁଆଇ ଦେଇ ସାରେ, ତାପରେ ଆପଣମାନଙ୍କ ସହିତ ଖାଇବି। ତାପରେ ଆପଣମାନଙ୍କ ସହିତ କଥା ହେବି। କ'ଣ କହୁଛ? ତେଲ ଜିନିଷ ଖାଇବନି? ଆଉ ଭାରି ଭଲ ପିଲା ତ। ଆଉ କୁରକୁରିଟା ଖାଉଛ, ତେଲ ଜିନିଷ ନୁହଁ? ନୁହଁ, ରୁଟିଟା ତେଲ ଜିନିଷ। ତ ଦେଖନ୍ତୁ ଗୁଗୁ କହୁଛି ରୁଟି ହେଉଛି ତେଲ ଜିନିଷ।
ଆଉ କୁରକୁରିଟା ତେଲ ଜିନିଷ ନୁହଁ। ଚାଲ ଖାଇବ, ଚାଲ ଖାଇଦେବ। ତାପରେ ଏବେ ଆପା ଅଫିସରୁ ଆସିବେ, ଆଉ ବାପାଙ୍କ ସାଙ୍ଗେ ହଁ ଖାଇକି ଶୋଇବ। ବାପା ଆସିଲେ ଖାଇକି ଶୋଇବ। କ'ଣ କାଖେଇବି? ହଁ, କାଖେଇବା, ଚାଲ ଘରକୁ ଚାଲ, କାଖେଇବି। ତ ମୁଁ ଗୁଗୁ ଖୁଆଇଦେବି, ତାପରେ ତା ମେଡ଼ିସିନ ଖୁଆଇ ଦେଇ ସାରେ, ତାପରେ ଆପଣମାନଙ୍କ ସହିତ କଥା ହେବି। କାଶ ହେଲାଣି, ଚାଲ ତମେ ମେଡ଼ିସିନ ଖାଇବ, ଚାଲ, ଡେରି ହେଲା। ଗୁଗୁର ବାପା ଏବେ ଅଫିସରୁ ଆସିଲେ। ତ ଗୁଗୁ, ତମେ କ'ଣ ଆସିଛି ସେଇଟା? ଏଇଟା କ'ଣ? ଚିକେନ ତନ୍ଦୁଲି। ତ ଗୁଗୁ କହିଥିଲା ଖାଇବ ବୋଲି, ଦେଖନ୍ତୁ ଆପା ନେଇକି ଆସିଛନ୍ତି ଚିକେନ ତନ୍ଦୁରି। ଏଇ ତଳେ ରଖ ଧନ, ଆଇଁଷ ବା ଧନ, ତଳେ ରଖ, ତଳେ ରଖ। ହଁ, ଖୋଲିଦେବି। ତ ଦେଖନ୍ତୁ, ଗୁଗୁ ପାଇଁ ଚିକେନ ତନ୍ଦୁରି ଆସିଛି। ପୁଅ କହିଛି ବୋଲି ବାପା ନେଇକି ଆସିଛନ୍ତି। ଓ, ଗୁଗୁ ଖାଇବ। କ'ଣ ସେଇଟା? ଚିକେନ ତନ୍ଦୁରି। ତ ଗୁଗୁ ପାଇଁ ଆସିଛି, କିନ୍ତୁ ଖାଇବନି, କିନ୍ତୁ ଖୁସି ନ ଆଣିଲେ କାନ୍ଦିବ। ତ ସେଥିପାଇଁ ତା ବାପା ନେଇକି ଆସିଛନ୍ତି। ତ ନ ଆଣିଲେ କାନ୍ଦିବ ଜମା, ମାନେ ବୁଝିବନି, ଛୋଟ ଛୁଆ ତ କ'ଣ କରିବା, ସେଥିପାଇଁ ତାକୁ ନେଇକି ଆସିଛନ୍ତି ଗୁଗୁ ପାଇଁ। ଓ ଓ।
ସେଇଟା ହଉଛି।
ସେଇଟା କ'ଣଟା? ମୁଁ କେବେ ମୋତେ ଚିକେନ ତନ୍ଦୁରି ମୋତେ ଭଲ ଲାଗେ ନା।
ଇଏ ରୋଲ।
ନା, ମୁଁ ଖାଇବିନି, ତୁ କା ଚିକେନ ତନ୍ଦୁରି। ଦେଖନ୍ତୁ, ଗୁଗୁ ମାନେ ପୁରା ଖାଉ ନ ଖାଉ କିନ୍ତୁ ଖୁସି, ଜିନିଷ ଦେଖି ପୁରା ଖୁସି। ଦେଖନ୍ତୁ କେତେ ଖୁସି ହେଇ ବସି। ତା ବାପା ଦେଖନ୍ତୁ ପ୍ଲେଟ୍ ନେଇ ଆସି ବାଢ଼ି ଦେଲେନି। ତ ପୁଅ ଖାଇବ ବୋଲି ସେଥିପାଇଁ ଜଲ୍ଦି ଜଲ୍ଦି ମାନେ, କିନ୍ତୁ ପୁଅ ଦେଖିଲା ବେଳକୁ ଖାଉନି, ପୁଅ ଦେଖିଲା ବେଳକୁ ଖାଉନି, କାନ୍ଦୁଛି ଖାଲି ଖାଇଲା ବେଳେ। ଏଇ ଧନ, ଖାଇଲୁନି? ଖାଅ, ଖାଇଲ। ତ ଆଜି ମୁଁ ବିରିୟାନୀ ବନେଇଥିଲି, ଜମା ଖାଇଲାନି। ତା ଛଡ଼େଇକିରି ଖାଅ, ବାପାଙ୍କୁ ଦିଅ, ଖୋଲିଦେବେ। ତୁ ଛଡ଼ଉଛୁ? ହଉ, ଛଡ଼େଇ ଦେ। ସେ ତଳେ ରଖ, ଆଇଁଷ ତଳେ ରଖ। ହଁ, ତ ଗୁଗୁ ଆସିଛି, ତ ତାଙ୍କ ବାପା ଆସିଲେ, ତ ଆମେ ଏବେ ଯାଉଛୁ ଖାଇବୁ। ତ ଆମର ବିରିୟାନୀ ମୁଁ ବନେଇଥିଲି, ତ ଅଛି ସେଟା। ବିରିୟାନୀ ବନେଇଥିଲି, ତ ବିରିୟାନୀ ଆମର ଅଛି, ତ ଆମେ ଖାଇବୁ। ଆଉ ଗୁଗୁ ପାଇଁ ତାର ଆସିଛି ଚିକେନ ତନ୍ଦୁରି, କିନ୍ତୁ ସେ ଖାଇବ କି ନାହିଁ ତା ବି ଠିକ୍ ନାହିଁ। ମୋତେ ବି ଭଲ ଲାଗେନି, ଆଉ ମୋର ବିରିୟାନୀ ଖାଇବି, ଆମେ ଖାଇବୁ। ତ ଜମାରୁ ଖାଇବନି କିଛି, କିନ୍ତୁ ମାନେ କାନ୍ଦିବ, କହିବ ମୁଁ ସବୁ ଖାଇବି, କିନ୍ତୁ କିଛି ଖାଇବନି। ତା ବାପା ହିଁ ଖାଇବେ, ଆପା ଖାଇବେ ବୋଲି ଆଣିଛନ୍ତି, କିନ୍ତୁ ପୁଅ ଦେଖିଲା ବେଳକୁ କିଛି ଖାଇବନି।
ଚିକେନ ପକୋଡ଼ା ଖାଇଦେବ।
ତ ମୁଁ ଏବେ ରହୁଛି, ତ ଭିଡ଼ିଓ ଟିକେ ଏଇଠି ଏଣ୍ଡ କରୁଛି। ତ ଦେଖନ୍ତୁ, ଗୁଗୁ ଜମା ଖାଇବନି କିନ୍ତୁ କାନ୍ଦିବ। ସେ ଆଣିବେ ସବୁ ଜିନିଷ, କିନ୍ତୁ ସେ ତା ବାପା ହିଁ ଖାଆନ୍ତି। ତ ମୋତେ ବି ଚିକେନ ତନ୍ଦୁରି ଭଲ ଲାଗେନି, ମୁଁ ଖାଇବା ପସନ୍ଦ କରେନି। ଆଉ ମୁଁ ମୋର ବିରିୟାନୀ ଖାଇବି। ଆଉ ଗୁଗୁ ତାର ଦେଖନ୍ତୁ ଖାଇବନି, କିନ୍ତୁ ଖୁସି ହେଇଯିବ ଟିକେ। ଆଉ ଛୋଟ ଛୁଆ, ତାଙ୍କ ଖୁସି ପାଇଁ ଟିକେ ଆଣିବା କଥା। ଆଉ ରଖୁଛୁ। ତ ଚିକେନ ତନ୍ଦୁରି ଗୁଗୁ ଆଜି ପାଇଁ କାନ୍ଦିଲା ଚିକେନ ତନ୍ଦୁରି ଖାଇବ ବୋଲି, କିନ୍ତୁ ଦେଖିଲା ବେଳକୁ ରାଗ ଲାଗୁଛି, କହୁଛି ମୁଁ ଖାଇବିନି। ତ ରହୁଛୁ, ବାଇ ବାଇ, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଏଇଠି ଭିଡ଼ିଓ ଟିକେ ଏଣ୍ଡ କରୁଛି। ଜୟ ଜଗନ୍ନାଥ।